ପୁର୍ବତନ ବିଧାୟକ ଡ ପ୍ରଫୁଲ୍ଲ ମାଝି ଙ୍କ କାର ଦୁର୍ଘଟଣାଗ୍ରସ୍ତ। ଆଜି ସକାଳେ ତଳସରାର ପୁର୍ବତନ ବିଧାୟକ ଡ ପ୍ରଫୁଲ୍ଲ ମାଝି କଟକ ଅଭିମୁଖେ ଯାଉଥିବା ବେଳେ ତାଙ୍କ କାର OD 02 R 6240 ଦୁର୍ଘଟଣାର ଶିକାର ହୋଇଛି। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ କଟଙ୍ଗିଡିହି ନିକଟରେ ଗୋଟିଏ କାରକୁ ସାଇଡ ଦେବାକୁ ଯାଇ ଶ୍ରୀ ମାଝି ଙ୍କ କାର ରାସ୍ତା କଡ଼ରେ ଖସିପଡ଼ି ଓଲଟିଯାଇଥିଲା। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପୁର୍ବତନ ବିଧାୟକ ଉଦ୍ଧାର ହୋଇଥିଲେ। କିନ୍ତୁ ଶ୍ରୀ ମାଝି ବେଲ୍ଟ ପିନ୍ଧିଥିବାରୁ ତାଙ୍କର ଓ ଗାଡ଼ି ଚାଳକଙ୍କର କ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। କିନ୍ତୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖିଲେ ଏହା ଏକ ଭୟଙ୍କର ଦୁର୍ଘଟଣା ଓ ବିଧାୟକ ମହୋଦୟ ଏକ ବିରାଟ ବିପଦରୁ ରକ୍ଷା ପାଇଛନ୍ତି କହିଲେ ଭୁଲ ହେବ ନାହିଁ। ସୁନ୍ଦରଗଡ଼ରୁ ସରୋଜ ସିଂ, ସୁନ୍ଦରଗଡ଼ ଲାଇଭ୍।